ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 18 ମାର୍ଚ୍ଚ 2025, ମଙ୍ଗଳବାର। ତେବେ ଆଜି ଦିନର ଆପଣମାନଙ୍କୁ ଯାହାକି 18ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାରଙ୍କ ତରଫରୁ ଆସିଛି, ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଯାହା ବି ଆସିଛି ଏବଂ ତା ସହିତ ଓଡ଼ିଶା ସରକାରଙ୍କର ଓଡ଼ିଶା ବିଧାନସଭାରେ ପ୍ରକୃତରେ କ'ଣ କ'ଣ ସବୁ ଶେଷ ନିଷ୍ପତ୍ତି ହୋଇକି ଘୋଷଣା ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଦେଖନ୍ତୁ, ପ୍ରଥମରୁ ମୁଁ ଆପଣମାନଙ୍କୁ ସର୍ଟରେ କହିଦେଉଛି, ତାପରେ ଯାଇକି ଲଙ୍ଗରେ କହିବି। ଦେଖନ୍ତୁ, ପ୍ରଥମ ଖବର ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ 22 ତାରିଖରେ ଅମିତ ଶାହା ଆସିବେ, ତ ଅମିତ ଶାହା ପ୍ରକୃତରେ କ'ଣ ସବୁ ଘୋଷଣା କରିବେ, ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ କେଉଁଠିକି ଆସିବେ, କେତେ ଦିନ ରହିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତାପରେ ଦେଖନ୍ତୁ, ନେକ୍ସଟ ଖବର ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ସୃଷ୍ଟି ହେବ 17,000 ନିଯୁକ୍ତି, ଯାହାକି ବିଧାନସଭାରେ ବଡ଼ ଘୋଷଣା ହୋଇଛି। ଏବଂ ତା ସହିତ ଯେହେତୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଚାଲିଥିଲା, ତ ପାକିସ୍ତାନକୁ ପ୍ରକୃତରେ କେତେ କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି ଏବଂ ରିପୋର୍ଟରେ କ'ଣ ସବୁ ପ୍ରକାଶ ପାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତାପରେ ଦେଖନ୍ତୁ, ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନେଇକି ଯାହା ବି ବଡ଼ ଘୋଷଣା ହୋଇଛି ଏବଂ ରିପୋର୍ଟରୁ ଯାହା ବି ପ୍ରକାଶ ପାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ଆପଣମାନେ ଆଜି ଜାଣିପାରିବେ, ଲଗାତାର ଯେହେତୁ ବ୍ୟାଙ୍କ ବନ୍ଦ ଅଛି, ତ ଆପଣମାନେ ନିହାତି ଭାବରେ ଏ ଭିଡ଼ିଓକୁ ୱାଚ୍ କରିବା ଦରକାର। କାରଣ ଏଇ ଯେଉଁ 4 ଦିନ ଯେଉଁ ବ୍ୟାଙ୍କ ବନ୍ଦ ହେବ, ତ କେଉଁ କେଉଁ ଦିନ ପ୍ରକୃତରେ ବ୍ୟାଙ୍କ ବନ୍ଦ ହେବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ବର୍ଷାକୁ ନେଇକି, କାଳବୈଶାଖୀକୁ ନେଇକି ବହୁତ ବଡ଼ ରିପୋର୍ଟ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ବିଧାନସଭାରେ ମୁକେଶ ମହାଲିଙ୍ଗ କ'ଣ ଘୋଷଣା କରିଛନ୍ତି ପ୍ରକୃତରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତାପରେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନକୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ତ ସେ ବିଷୟରେ ମଧ୍ୟ ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ଏବଂ ରାମ ମନ୍ଦିର ଯେହେତୁ 400 କୋଟି ଟଙ୍କାର ଟ୍ୟାକ୍ସ ଦେଇଛି, ରିପୋର୍ଟ ଦେଖିଲେ ଆପଣମାନେ କାବା ହୋଇଯିବେ। ପ୍ରକୃତରେ ରିପୋର୍ଟଟି କ'ଣ ରହିଛି, କେତେ ଟଙ୍କା ଆୟ ହେଉଥିଲା, କେତେ ଟଙ୍କା ମାନେ ଟ୍ୟାକ୍ସ ଦିଆଯାଇଛି, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଦେଖନ୍ତୁ, ବିଧାନସଭାରେ ମନ୍ତ୍ରୀ କାଲି ବହୁତ ହି ବଡ଼ ଘୋଷଣା କରିଛନ୍ତି, 2603 ଗାଁରେ ନାହିଁ ମୋବାଇଲ ସେବା, ମାନେ ଇଣ୍ଟରନେଟ୍ ସେବା ଟୋଟାଲି ବି ନାହିଁ ବୋଲି ଯାହାକି ସୂଚନା ମିଳିଛି, ମୋବାଇଲ ବି ନାହିଁ ବୋଲି ଯାହାକି ସୂଚନା ମିଳିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ବିଜେଡ଼ି ଟାର୍ଗେଟ କରିଛି ବିଜେପିକୁ, ତ ଖଣି ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ତ କିଏ କାହାକୁ କହିଛନ୍ତି, ମାନେ କେଉଁ ବିଜେଡ଼ି ନେତା ବିଜେପିକୁ ଟାର୍ଗେଟ କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ତାପରେ ଦେଖନ୍ତୁ, ବିଧାନସଭାକୁ ନେଇ ଯେଉଁ ପ୍ରଶାସନିକ ପଦ ଯେଉଁ ଖାଲି ରହିଛି, ଆଇପିଏସ୍ ଏବଂ ଆଇଏଏସ୍ ଏବଂ ଯାହାକି ଆଇଏଫଏସ୍, ତ ଏଥିରୁ ଯେଉଁ ପଦବୀ ଯେଉଁ ଖାଲି ରହିଛି ଓଡ଼ିଶା ସରକାରଙ୍କ ଇଏରେ, ତ ନିହାତି ଭାବରେ ଏଇ ଭିଡ଼ିଓକୁ ୱାଚ୍ କରନ୍ତୁ, ଆପଣମାନେ ଆଜିର ସମ୍ପୂର୍ଣ୍ଣ ଖବର ଜାଣିପାରିବେ, ବିଧାନସଭାରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି। ଏବଂ ତା ସହିତ ଆପଣମାନଙ୍କୁ କହିଦେଉଛି, ଓଡ଼ିଶା ପୋଲିସ ଯେଉଁ ରହିଛି, 8 ମାସରେ 1,35,000 ମାମଲା ବର୍ତ୍ତମାନ ପାଇଁ ପଞ୍ଜୀକୃତ କରିଛି। ଏକଥା ଆମେ କହୁନା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଉତ୍ତର ରଖିଛନ୍ତି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତାପରେ ଦେଖନ୍ତୁ, ନେକ୍ସଟ ଖବର ଆପଣମାନେ ଦେଖିବାକୁ ପାଇବେ, ରାଜ୍ୟରେ ବଢ଼ୁଛନ୍ତି HIV ରୋଗୀ ହେଲା, ତ ଏହାକୁ ନେଇକି କ'ଣ ସବୁ ଘୋଷଣା ହୋଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ନିର୍ବାଚନରେ ଯେଉଁ ଟଙ୍କାଟି ଖର୍ଚ୍ଚ ହୋଇଛି, ପ୍ରକୃତରେ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଆପଣମାନେ ସେ ବିଷୟରେ ମଧ୍ୟ ଆଜିର ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତାପରେ ନେକ୍ସଟ ଦେଖିପାରୁଥିବେ, ରାଜ୍ୟରେ ବଢ଼ୁଛି ଋଣ ଭାର, ପ୍ରକୃତରେ କେତେ ଟଙ୍କା ଋଣ କଲେଣି ମୋହନ ସରକାର, କ'ଣ ରିପୋର୍ଟ ପ୍ରକାଶ ପାଇଛି, ଆପଣମାନେ ଆଜିର ଏ ଭିଡ଼ିଓରେ ଜାଣିବାକୁ ପାଇବେ। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଶ୍ରୀଯୁକ୍ତ ମନୋଜ କୁମାର ଆହୁଜା, ଯିଏକି ଆଇଏଏସ୍ ଅଫିସର, ତାଙ୍କ ଇଏରେ ଯେଉଁ ବୈଠକ ବସିଥିଲା, ତ ସେ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ପାଖାପାଖି ଯଦି ଦେଖିବା, 18ଟି ଖବର ଭିତରୁ ପାଖାପାଖି ଯାହାକି ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଘୋଷଣା ହୋଇଛି।
ଯେଉଁ ଜାଣିବା ଖବର ରହିଛି, ସେ ଭିତରୁ 16ଟି ଘୋଷଣା ଖବର ଆପଣମାନେ ଦେଖିବାକୁ ପାଇବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନଙ୍କର ଦେଖିବାର ଇଚ୍ଛା ନାହିଁ, ବିନା ଇଏରେ ଦେଖନ୍ତୁ ନାହିଁ, କାରଣ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେଉଛି। ତ ନିହାତି ଭାବରେ ଯେଉଁମାନଙ୍କର ଜାଣିବା କଥା, ସେମାନେ ହିଁ ଦେଖନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ୱାଚ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି, ସମସ୍ତେ ଗୋଟି ଗୋଟି କରି ପଏଣ୍ଟ ଭାବରେ ଭଲ ଭାବରେ ଦେଖନ୍ତୁ। ମୁଁ ଧୀରେ ଧୀରେ ହିଁ ପଢ଼ିବି, ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ସୁପର ସ୍ପେଶାଲିଷ୍ଟ ଡାକ୍ତରଖାନାର ଉଦ୍ଘାଟନ କରିବେ ଶାହା, ଯାହାକି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆସନ୍ତା 22, ମାନେ ମାର୍ଚ୍ଚ 22 ତାରିଖ ଏବଂ 23 ତାରିଖ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଥମ ଦିନ ମାର୍ଚ୍ଚ 22ରେ ସମ୍ବଲପୁରରେ ଏକ ସାଧାରଣ ସଭାରେ ଯୋଗଦେବା ସହିତ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଦେଖନ୍ତୁ, ଆଜିର ଖବର ଯେଉଁମାନେ ଜାଣୁଛନ୍ତି, ପୁରା ଖବର ହିଁ ଜାଣୁଛନ୍ତି, କାରଣ ଆଉ କେଉଁ ଖବର ଆପଣମାନଙ୍କୁ ଦେଖିବାକୁ ପଡ଼ିବନି, କାରଣ ମୁଁ ଆପଣମାନଙ୍କ ପାଇଁ ଟପ୍ ନ୍ୟୁଜ୍ ଆଣିଛି। ଯେଉଁଠି ଯେତିକି ବି ଖବର ମୋ ପାଖେ ଥିଲା, ତ ସେ ଭିତରୁ ହିଁ ଟପ୍ ନ୍ୟୁଜ୍ ମୋ ଯେଉଁଟା ଲାଗିଲା, ମୁଁ ଆପଣମାନଙ୍କୁ ସେଇଟା ହିଁ ଜଣାଇ ଦେଉଛି। ତ ଏଇଠି ସମସ୍ତେ ଦେଖନ୍ତୁ। ତାପରେ ନେକ୍ସଟ ଅପଡ଼େଟ୍ ଏଇଠି ଦେଖିପାରୁଥିବେ, ଶାହାଙ୍କ ଗସ୍ତକୁ ନେଇକି ବୁର୍ଲା ସ୍ଥିତ ଏନ୍ସିଏଲ୍ ଅତିଥି ଭବନରେ ରବିବାର ଦିନ ଭାଜପା ପକ୍ଷରୁ ଅନୁଷ୍ଠିତ ଏକ ପ୍ରସ୍ତୁତି ବୈଠକରେ ଯୋଗଦେଇ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି, ଯାହାକି ସୂଚନା ମିଳିଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ସୃଷ୍ଟି ହେବ 17,000 ନିଯୁକ୍ତି। ପ୍ରକୃତରେ କ'ଣ ରହିଛି ପୁରା ସତ୍ୟତା, ସମସ୍ତେ ନଜର ପକାନ୍ତୁ। ଓଡ଼ିଶାରେ 6117 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। 11ଟି ଜିଲ୍ଲାରେ ତିଆରି ହେବ 19ଟି ମେଗା ପ୍ରକଳ୍ପ। ଫଳରେ 17,286 ନିଯୁକ୍ତି ଯାହାକି ସୁଯୋଗ ସୃଷ୍ଟି ହେବ ବୋଲି ଯାହାକି ସୂଚନା ମିଳିଛି। ତାପରେ ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ଏନେଇ ନିଷ୍ପତ୍ତି ହୋଇଛି। ତ ମନୋଜ କୁମାର ଆହୁଜାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା ଏବଂ ଏହି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତାପରେ ଦେଖନ୍ତୁ, ଇସ୍ପାତ, ବାୟୋ ଟେକ୍ନୋଲୋଜି ଏବଂ କେମିକାଲ ଭଳି 10ଟି ସେକ୍ଟରରେ ପୁଞ୍ଜି ନିବେଶ ହେବ ବୋଲି ସୂଚନା ମିଳିଛି। ଇଏ ହେଉଛି ଓଡ଼ିଶା ସରକାରଙ୍କର ବଡ଼ ନିଷ୍ପତ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପାକିସ୍ତାନ କେତେ ଟଙ୍କା ପ୍ରକୃତିରେ ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ କ୍ଷତି ସହିଛି, ସମସ୍ତେ ଜାଣି ରଖନ୍ତୁ। ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି କ୍ଷତିରେ ପଡ଼ିଛି ପାକିସ୍ତାନ। ତେବେ ପାକିସ୍ତାନୀ ବୋର୍ଡ଼ 2025 ମସିହାରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାରୁ ପ୍ରାୟ 800 କୋଟି ଟଙ୍କା କ୍ଷତି ସହିଛି। ବହୁ ଆଶା କରି କୋଟି କୋଟି ଟଙ୍କା ଲାଭ ଆଶାରେ ଦୀର୍ଘ 29 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଯାହାକି ଆୟୋଜନ କରିଥିଲା ପାକିସ୍ତାନ, ଲାଭ ହେବା ବଦଳରେ 800 କୋଟି ଟଙ୍କାର କ୍ଷତି ସହିଛି ପାକିସ୍ତାନ କ୍ରିକେଟ ବୋର୍ଡ଼। ତେଣୁ ଏହାର ପ୍ରଭାବ ପାକିସ୍ତାନ ଯାହାକି ଖେଳାଳିମାନଙ୍କ ଉପରେ ପଡ଼ିଛି ବୋଲି ଯାହାକି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 2028 ସୁଦ୍ଧା ଭାରତ ପାଲଟିବ ବିଶ୍ୱର ତୃତୀୟ ବୃହତ ଅର୍ଥ ବ୍ୟବସ୍ଥା। ମୋର୍ଗାନ ଷ୍ଟାନଲି ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ଉକ୍ତ ସମୟରେ ଭାରତ ବିଶ୍ୱର ଅନ୍ୟତମ ଅଗ୍ରଣୀ ଉପଭୋକ୍ତା ବଜାର ପାଲଟିବ। ମାକ୍ରୋ ଅର୍ଥନୈତିକ ସ୍ଥିରତା ଦ୍ୱାରା ସମର୍ଥିତ ନୀତି ଏବଂ ଉନ୍ନତ ଭିତ୍ତିଭୂମି ଯୋଗୁଁ ଏହା ସମ୍ଭବ ହେବ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଆହୁରି ମଧ୍ୟ କୁହାଯାଇଛି, ମୋର୍ଗାନ ଷ୍ଟାନଲି ପ୍ରକାଶ କରିଛି ଯେ 2023ରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଆକାର 3.5 ଟ୍ରିଲିୟନ ଡଲାର ରହିଛି। ତେବେ ଏଥିସହିତ ଏହା ବର୍ତ୍ତମାନ ଯାହାକି ବିଶ୍ୱର ପଞ୍ଚମ ବୃହତ ଅର୍ଥ ବ୍ୟବସ୍ଥା ଯାହାକି ଭାରତ ରହୁଛି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରିବେ, ତେବେ 2026 ସୁଦ୍ଧା ଭାରତୀୟ ଅର୍ଥନୀତିର ଆକାର 4.7 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇବ ଏବଂ ଏହା ଆମେରିକା, ଚୀନ ଏବଂ ଜର୍ମାନୀ ପରେ ବିଶ୍ୱର ଚତୁର୍ଥ ବୃହତ ଅର୍ଥ ବ୍ୟବସ୍ଥା ପାଲଟିବ ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଲଗାତାର 4 ଦିନ ସବୁ ବ୍ୟାଙ୍କ ବନ୍ଦ ହେବ। ପ୍ରକୃତରେ ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ହେବ, କ'ଣ ପାଇଁ ବନ୍ଦ ହେବ। ବ୍ୟାଙ୍କରେ ଜରୁରୀ କାମ ଥିଲେ ଶୀଘ୍ର ସାରନ୍ତୁ, କାରଣ ଚଳିତ ମାସରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ 9 ଦଫା ଦାବିରେ United Forum of Bank Unions ବା UFBU ପକ୍ଷରୁ ଧର୍ମଘଟ ଡାକରା ଦିଆଯାଇଛି। ମାର୍ଚ୍ଚ 24 ତାରିଖ ଏବଂ 25 ତାରିଖ 2 ଦିନିଆ ବ୍ୟାଙ୍କ ଧର୍ମଘଟ ରହିଛି ଏବଂ 6000 ବ୍ୟାଙ୍କ ଶାଖାର 37,000 କର୍ମଚାରୀ ଏହି ଧର୍ମଘଟରେ ଯାହାକି ସାମିଲ ହେବେ ବୋଲି ଯାହାକି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ବିଜେପି ରାଜ୍ୟ ସରକାରଙ୍କର 7550 କୋଟି ଟଙ୍କାର ବ୍ୟୟ ଅନୁଦାନରେ ଚଳିତ ବଜେଟରେ ଏକ ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ରାଜ୍ୟର ଏହି ବହୁ ପ୍ରତୀକ୍ଷିତ ଯୋଜନାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କଳାହାଣ୍ଡି ଭଳି ଏକ ଆକାଂକ୍ଷୀ ଜିଲ୍ଲାରେ ଯାହାକି ଆସନ୍ତା 30 ତାରିଖ, ମାନେ 30 ମାର୍ଚ୍ଚ ରବିବାର ଦିନ ଭବାନୀପାଟଣାଠାରେ ଶୁଭାରମ୍ଭ କରିବା ପାଇଁ କାର୍ଯ୍ୟକ୍ରମ ରହିଛି, ମାନେ ଅନ୍ତ୍ୟୋଦୟ ଯୋଜନା ଘୋଷଣା ହୋଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ କେଉଁମାନେ ପାଇବା ଉଚିତ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପରବର୍ତ୍ତୀ ଖବର, ତାଣ୍ଡବ ରଚିବ କାଳବୈଶାଖୀ। ତ ପ୍ରକୃତରେ ରିପୋର୍ଟଟି କ'ଣ ପ୍ରକାଶ ପାଇଛି, ସମସ୍ତେ ନିହାତି ଦେଖନ୍ତୁ। ତାତିରେ ଲାଗିବ ବ୍ରେକ୍। 19, 19, 20, 21, 22 ରାଜ୍ୟରେ ତାଣ୍ଡବ ରଚିବ କାଳବୈଶାଖୀ। ଓଡ଼ିଶା ଉପକୂଳସ୍ଥ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ପ୍ରବେଶ କରିବାକୁ ଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ବା ଉତ୍ତପ୍ତ ବାୟୁମଣ୍ଡଳ ତଥା ବାୟୁମଣ୍ଡଳର ଉପରି ଭାଗରେ ସମ୍ଭାବ୍ୟ ନିମ୍ନଚାପ ରେଖା ସଂସ୍ପର୍ଶରେ ଆସି କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା 19, 20, 21, 22, ଯେଉଁ 19ରୁ 22 ଲେଖାଯାଇଛି, ପ୍ରକୃତରେ 19, 20, 21, 22, ତ ଏହି ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଯଥେଷ୍ଟ ଅଧିକ ରହିବ। ବାୟୁମଣ୍ଡଳର ଉପରି ଭାଗରେ ଏକ ନିମ୍ନ ଚାପରେଖା ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ ବଙ୍ଗୋପସାଗରର ଯାହାକି ଏକ ଗୁରୁଚାପ ବଳୟ ଓଡ଼ିଶା ଉପକୂଳସ୍ଥ ହେବା ସହିତ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଯଥେଷ୍ଟ ଯାହାକି ମାତ୍ରାରେ ରାଜ୍ୟ ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହି ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳର ସଂସ୍ପର୍ଶରେ ଆସି ବିଜୁଳି ଘଡ଼ଘଡ଼ି ସହ ବର୍ଷା, ପବନ ଘଣ୍ଟା ପ୍ରତି ଯାହାକି 50ରୁ 60 କିମି ଏବଂ ଝରକା 60ରୁ 70 କିମି ଯାଏଁ ରହିବ ବୋଲି ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି ଏବଂ କୁଆପଥର ବର୍ଷା ସମ୍ଭାବନା ରହିଛି ବୋଲି ଯାହାକି ସୂଚନା ରହିଛି। ତେବେ ଆପଣଙ୍କ ଅଞ୍ଚଳରେ ଏବେ କେତେ ଡିଗ୍ରୀ ତାପମାତ୍ରା ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, 3 ବର୍ଷରେ 4857 କିଡ଼ନୀ ରୋଗୀଙ୍କ ମୃତ୍ୟୁ ହୋଇଛି। ଗୃହରେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଉତ୍ତର ରଖିଛନ୍ତି। 15,752 ରୋଗୀ ଚିହ୍ନଟ କରାଯାଇଥିଲା। ରାଜ୍ୟରେ 10,895 ରୋଗୀ ଚିକିତ୍ସାଧୀନ ହୋଇଛନ୍ତି ଏବଂ 68 ମେଡ଼ିକାଲରେ 551ଟି, ସରି, 511ଟି ଡାଇଲିସିସ୍ ବ୍ୟବସ୍ଥା ରହିଛି ବୋଲି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ ବିଧାନସଭାରେ ଉତ୍ତର ରଖିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପିଲାଙ୍କ ପାଇଁ, ଯେଉଁ ସ୍କୁଲ ପିଲାମାନେ ପଢ଼ୁଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ମଧ୍ୟାହ୍ନ ଭୋଜନରେ କମିବ ତେଲ, ଯାହାକି ଇଏ ହେଉଛି ସରକାରଙ୍କର ବଡ଼ ନିଷ୍ପତ୍ତି। ତ ସମସ୍ତେ ଦେଖନ୍ତୁ ରିପୋର୍ଟଟି କ'ଣ ପ୍ରକାଶ ପାଇଛି। ଦେଶରେ ପିଲାଙ୍କଠାରେ ମୋଟାପଣ ଦେଖିବାକୁ ମିଳୁଛି। ବିଶେଷ ଭାବେ 5ରୁ 19 ବର୍ଷ ମଧ୍ୟରେ ଥିବା ପିଲାଙ୍କ ଓଜନ ଅତ୍ୟଧିକ ରହୁଛି। ଏହାକୁ ନେଇକି ଚିନ୍ତା ପ୍ରକଟ କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ତେଣୁ ମଧ୍ୟାହ୍ନ ଭୋଜନକୁ ସୁଷମ କରିବା ପାଇଁ ନିଆଯାଉଛି ପଦକ୍ଷେପ। ଏଣିକି ମଧ୍ୟାହ୍ନ ଭୋଜନ ଖାଦ୍ୟରେ କମ୍ ତେଲ ବ୍ୟବହାର ହେବ। ଆଗରୁ ଯେତିକି ତେଲ ବ୍ୟବହାର ହେଉଥିଲା, ତାର 10% ହ୍ରାସ ପାଇବ ବୋଲି ଯାହାକି ସୂଚନା ମିଳିଛି। ଏବଂ ଏଇଠି ମଧ୍ୟ କୁହାଯାଇଛି, ଫର୍ଟିଫାଏଡ଼୍ ଭିଟାମିନ୍ ଏ, ଡି ଯୁକ୍ତ ଖାଇବା ତେଲ ବ୍ୟବହାର ହେବ। ଡବଲ ଫର୍ଟିଫାଏଡ଼୍ ଲୁଣ ବ୍ୟବହାର କରାଯିବ। ଏପରିକି କମ୍ ଲୁଣ ମଧ୍ୟ ବ୍ୟବହାର ହେବ। ଏଥିସହିତ ନ୍ୟୁଟ୍ରିସନ୍ ପରାମର୍ଶ ମଧ୍ୟ ନିଆଯିବ। ଜଣେ ଶିକ୍ଷାର୍ଥୀଙ୍କୁ ସ୍ୱାସ୍ଥ୍ୟ ଆମ୍ବାସେଡର ଭାବରେ ନିଯୁକ୍ତି ଦିଆଯିବ। ଏପରି ନିଷ୍ପତ୍ତି ନେଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯାହାକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି ସୂଚନା ମିଳିଛି। ଏବଂ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ, ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ, ସମଗ୍ର ଶିକ୍ଷାର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ, ଏନ୍ସିଇଆରଟି ନିର୍ଦ୍ଦେଶକ, ସିବିଏସ୍ଇ ଅଧ୍ୟକ୍ଷ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ସଂଗଠନର କମିଶନରଙ୍କୁ ଚିଠି ହୋଇଛି ବୋଲି ଯାହାକି ସୂଚନା ମିଳିଛି। ତେବେ ସରକାରଙ୍କର ଏହି ନିଷ୍ପତ୍ତିକି ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାମ ମନ୍ଦିର ଦେଉଛି ଯାହାକି 400 କୋଟିର ଟ୍ୟାକ୍ସ। ଏଇଟା କଥାଟି ମିଛ ହେଲେ ବି ସତ। ସମସ୍ତେ ଦେଖନ୍ତୁ ଏଇଠି କ'ଣ ରହିଛି ପ୍ରକୃତରେ ରିପୋର୍ଟଟି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ଯେଉଁମାନେ କହୁଥିଲେ ମନ୍ଦିର ହେଲେ କ'ଣ ରୋଜଗାର ମିଳିବ, ସେମାନଙ୍କୁ ମିଳିଯାଇଛି ସେମାନଙ୍କର ଉତ୍ତର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 5 ବର୍ଷ ମଧ୍ୟରେ ଦେଶକୁ 400 କୋଟିର ଟିକସ ଦେଇଛି ରାମ ମନ୍ଦିର। ତେବେ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରବିବାର ଦିନ, ମାନେ ମାର୍ଚ୍ଚ 16 ତାରିଖରେ ଗତ 5 ବର୍ଷର ହିସାବ ଦେଇଥିଲା। ତେବେ ଟ୍ରଷ୍ଟ ସଚିବ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟାର ରାମ ମନ୍ଦିର ଧାର୍ମିକ ପର୍ଯ୍ୟଟକଙ୍କ ବୃଦ୍ଧି ହୋଇଛି। ଗତ 5 ବର୍ଷ ମଧ୍ୟରେ ଏହା ସରକାରଙ୍କୁ ପ୍ରାୟ 400 କୋଟି ଟଙ୍କା ଟିକସ ଦେଇସାରିଛି। ସେ କହିଛନ୍ତି ଯେ ଏହି ରାଶି 5 ଫେବୃଆରୀ 2020ରୁ 5 ଫେବୃଆରୀ 2025 ମଧ୍ୟରେ ପ୍ରଦାନ କରାଯାଇଥିଲା। ଏଥିମଧ୍ୟରୁ 270 କୋଟି ଟଙ୍କା ସାମଗ୍ରୀ ଏବଂ ସେବା ଟିକସ ବା ଜିଏସ୍ଟି ଭାବରେ ପ୍ରଦାନ କରାଯାଇଥିବା ବେଳେ ବାକି 130 କୋଟି ଟଙ୍କା ଅନ୍ୟାନ୍ୟ ବିଭିନ୍ନ ଟିକସ ବର୍ଗ ଅଧୀନରେ ପ୍ରଦାନ କରାଯାଇଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 2000 ଯାହାକି 603 ଗାଁରେ ନାହିଁ ମୋବାଇଲ ସେବା। ତେବେ କେଉଁ ମନ୍ତ୍ରୀ କାହାକୁ ପ୍ରଶ୍ନ କରିଥିଲେ, କ'ଣ ଘୋଷଣା ହୋଇଛି, ଏଇଠି ସମସ୍ତେ ଦେଖନ୍ତୁ। ବିଧାନସଭାର ଉତ୍ତରଟି ଏଇଠି ସମସ୍ତେ ନିହାତି ଭାବରେ ୱାଚ୍ କରନ୍ତୁ। ରାଜ୍ୟର 2603 ଗାଁରେ ନାହିଁ ମୋବାଇଲ ସେବା। ମୋବାଇଲ ସେବାର ଲାଭ ଉଠାଇ ପାରୁନାହାନ୍ତି ରାଜ୍ୟର 2500ରୁ ଅଧିକ ଗ୍ରାମର ଗ୍ରାମବାସୀ। ତେବେ ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଶ୍ନ କରିଥିଲେ ଯେ ରାଜ୍ୟରେ ଏବେ ଯାଏଁ କେଉଁ କେଉଁ ବ୍ଲକର କେଉଁ ପଞ୍ଚାୟତରେ ମୋବାଇଲ ଟେଲିଫୋନ୍ ସେବା ଅପହଞ୍ଚ ଅଛି, ତାକୁ ନେଇକି ପ୍ରଶ୍ନ କରିଥିଲେ ଏବଂ ଯାହାକି ଏଇ 26 ଗାଁକୁ ଶୀଘ୍ର ମୋବାଇଲ ସେବା ଯୋଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଖଣି ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ଏକଥା ଆମେ କହୁନାହୁଁ, ବିଜେଡ଼ି ସିଧାସଳଖ ଟାର୍ଗେଟ କରିଛି କାହାକୁ? ବିଜେପି ସରକାରଙ୍କୁ। ତେବେ ପ୍ରକୃତରେ ରିପୋର୍ଟଟି କ'ଣ ପ୍ରକାଶ ପାଇଛି, ସମସ୍ତେ ନିହାତି ଭାବରେ ଜାଣନ୍ତୁ ଏ ରିପୋର୍ଟଟି। ରାଜ୍ୟରେ ଖଣିଜ ପଦାର୍ଥ ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ଶାସକ ଦଳର ବିଧାୟକମାନଙ୍କ ମାଧ୍ୟମରେ ଏହାର ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ସକାଳୁ ସନ୍ଧ୍ୟା ସମସ୍ତେ ଏହାର ଲୁଟ୍ରେ ମାତିଛନ୍ତି। କିଛି ଏଭଳି କଥା କହି ଆଜି ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତାମାନେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ବିଧାନସଭାରେ ବଡ଼ ଘୋଷଣା, କେମିତି ଚାଲିଛି ପ୍ରଶାସନିକ କଳ। ରାଜ୍ୟରେ ପ୍ରଶାସନିକ ଅଧିକାରୀଙ୍କ ଅଭାବ ରହିଛି। ସରକାରୀ କଳରେ ଶହ ଶହ ପ୍ରଶାସନିକ ପଦବୀ ଖାଲି ପଡ଼ିଛି। ବିଧାନସଭାରେ ଆସିଛି ଏମିତି ଏକ ଉତ୍ତର। ରାଜ୍ୟରେ 67 ଜଣ ଯାହାକି ଆଇଏଏସ୍ ଅଫିସର ଏବଂ 69 ଜଣ ଆଇପିଏସ୍ ପଦବୀ ଯାହାକି ଖାଲି ପଡ଼ିଛି ବୋଲି ଯାହାକି ସୂଚନା ମିଳିଛି। ସେଇଭଳି ଯଦି ଦେଖିବା, ଆଇଏଫ୍ଏସ୍ 69 ଜଣ ପଦବୀ ଖାଲି ପଡ଼ିଥିବା ବେଳେ 253 ଓଏଏସ୍ ଅଫିସର ଏବଂ ଓପିଏସ୍ ପଦବୀ ଖାଲି ପଡ଼ିଛି, ଯାହାକି ସୂଚନା ମିଳିଛି। ଏବଂ ସେତିକି ନୁହେଁ, ଆହୁରି ମଧ୍ୟ କୁହାଯାଇଛି 274 ଓଡ଼ିଶା ଅର୍ଥ ସେବା ଏବଂ 611 ଓଡ଼ିଶା ବନ ସେବା ଏବଂ 263 ଓଆର୍ଏସ୍ ପଦବୀ ଖାଲି ପଡ଼ିଛି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି ଉତ୍ତର ରହିଛି ଏବଂ ଏହାକୁ କେମିତି ଖୁବ୍ ଶୀଘ୍ର ପ୍ରୋସେସିଂ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ତାକୁ ନେଇକି ମଧ୍ୟ ସୂଚନା ଦିଆଯାଇଛି। ତେବେ ଆପଣମାନେ ଯଦି ଏ ଭିଡ଼ିଓକୁ ଦେଖୁଥିବେ ଯେଉଁ ଆଶାୟୀମାନେ, ତ ଏହାକୁ ନେଇକି ମତାମତ ଆପଣମାନଙ୍କର କ'ଣ ରହିବ? ଏବଂ ଯେଉଁ ପିଲାମାନେ କାଲି ଯେଉଁ ରୋଡ଼ରେ ଯେଉଁ ଶୋଇଥିଲେ, ଯେଉଁ ଆଇଆର୍ବି ଓଏସ୍ପି ପାଇଁ ଯେଉଁମାନେ ଶୋଇଥିଲେ, ରୋଡ଼ରେ ଗଡ଼ୁଥିଲେ, ଯାହାକି ବିଭିନ୍ନ ଏତେ ଖରାରେ, ତ ତାକୁ ନେଇକି ଆପଣମାନେ ମତାମତ କ'ଣ ରହିବ? ଯେହେତୁ ବିଧାନସଭାର ଏଇ ବୈଠକ ସବୁ ଚାଲିଛି, ତ ଆପଣମାନେ ତାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। 8 ମାସରେ 1,35,000 ମାମଲା ପଞ୍ଜୀକୃତ ହୋଇଛି। ଏକଥା ଆମେ କହୁନାହୁଁ, ବିଧାନସଭାରେ ଉତ୍ତର ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଗତ 8 ମାସ ମଧ୍ୟରେ ଓଡ଼ିଶାର ବିଭିନ୍ନ ଥାନାରେ ମୋଟ 1,35,074ଟି ମାମଲା ପଞ୍ଜୀକୃତ ହୋଇଛି। ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନର ଉତ୍ତରରେ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରାୟତଃ ନିୟନ୍ତ୍ରଣରେ ରହିଛି, ଯାହାକି ଏବେ ସୁଦ୍ଧା ମୋଟ 1,35,074ଟି ମାମଲା ପଞ୍ଜୀକୃତ ହୋଇଛି ଆମ ପାଖରେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ବଢ଼ୁଛନ୍ତି HIV ରୋଗୀ। ପ୍ରକୃତରେ ରିପୋର୍ଟଟି କ'ଣ ପ୍ରକାଶ ପାଇଛି, ଏଇଠି ସମସ୍ତେ ନଜର ପକାନ୍ତୁ। HIVକୁ ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ HIV ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ 2021 ମସିହା, ମାନେ 21 ମସିହାରେ 2341 ଜଣ HIV ରୋଗୀ ଚିହ୍ନଟ ହୋଇଥିଲେ। ସେହିଭଳି 2022 ମସିହାରେ 3232 HIV ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 2023-24 ବର୍ଷରେ ଯାହାକି 3436 HIV ରୋଗୀ ଚିହ୍ନଟ ହୋଇଛନ୍ତି। ଏକଥା ବିଧାନସଭାରେ ଘୋଷଣା ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଗତ ନିର୍ବାଚନରେ 115 କୋଟି 94 ଲକ୍ଷ 26 ହଜାର ଟଙ୍କା ଖର୍ଚ୍ଚ ହୋଇଛି ବୋଲି କାଲି ରିପୋର୍ଟରୁ ପ୍ରକାଶ ପାଇଛି। ମାନେ ଯେଉଁ ନିର୍ବାଚନ ଚାଲିଥିଲା 2024 ମସିହାର, ତ ସେଥିରେ 115 କୋଟି 94 ଲକ୍ଷ 26 ହଜାର ମାନେ ଖର୍ଚ୍ଚ ହୋଇଛି ବୋଲି ଯାହାକି ସୂଚନା ରହିଛି। ତେବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍ତର ଏହା ରଖିଛନ୍ତି ଯେ ଗାଡ଼ି ବାବଦକୁ 80 କୋଟି 93 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ସାଉଣ୍ଡ, ଟେଣ୍ଟ, ବ୍ୟାରିଗେଡ଼ ପାଇଁ ଯାହାକି 35 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପ୍ରକୃତରେ କ'ଣ ଏତିକି ଖର୍ଚ୍ଚ ହୋଇଥିବ ମାନେ ଯେଉଁ ନିର୍ବାଚନରେ? ତେବେ ଆପଣମାନେ ଯଦି ଏ ରିପୋର୍ଟକୁ ଦେଖିଛନ୍ତି, ତ ଆପଣମାନଙ୍କର ଅନୁମାନ କେତେ କେତେ ଖର୍ଚ୍ଚ ହୋଇଥିବ ଏବଂ କେତେ ଲୁଟପାଟ ସେଥିରେ ହେଇଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରାଜ୍ୟରେ ବଢ଼ୁଛି ଋଣ ଭାର। ପ୍ରକୃତରେ କେତେ ଟଙ୍କା ବଢ଼ିଛି, ଏଇଠି ସମସ୍ତେ ଦେଖନ୍ତୁ, ମୋହନ ସରକାରଙ୍କ ଉପରେ କେତେ ଟଙ୍କା ଋଣ ଭାର ଅଛି। ରାଜ୍ୟରେ ବଢ଼ୁଛି ଋଣ ଭାର। ଚଳିତ ଆର୍ଥିକ ବର୍ଷ 2024-25ର ଗତ 8 ମାସରେ ତଥା ଜୁନ୍ ମାସଠାରୁ ଫେବୃଆରୀ ମାସ ଶେଷ ସୁଦ୍ଧା ରାଜ୍ୟ ସରକାର ଖୋଲା ବଜାରରୁ 2000 କୋଟି ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ଠାରୁ 7149 କୋଟି 56 ଲକ୍ଷ ଟଙ୍କା ଋଣ ଆହରଣ କରିଛନ୍ତି। କେନ୍ଦ୍ର ସରକାରଙ୍କ ଠାରୁ ଆହରଣ କରିଥିବା ଏହି ଋଣ ମଧ୍ୟରୁ ମୁଖ୍ୟତଃ SSCI ସ୍କିମ୍ରେ 50 ବର୍ଷୀୟ ସୁଧମୁକ୍ତ ଋଣ ବାବଦକୁ ଯାହାକି 819 କୋଟି ଟଙ୍କା ଋଣ ଅନ୍ତର୍ଭୁକ୍ତ ରହିଛି, ଯାହାକି ସୂଚନା ମିଳିଛି। ଏବଂ ତା ସହିତ ମଧ୍ୟ ଋଣ ବାବଦରେ ଆହରଣ କରାଯାଇଥିବା ଏହି ଧନରାଶିକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜି ବିନିଯୋଗ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଇତ୍ୟାଦି ବିକାଶମୂଳକ ପ୍ରକଳ୍ପରେ ବିନିଯୋଗ କରାଯାଉଅଛି ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅର୍ଥମନ୍ତ୍ରୀ, ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଅର୍ଥମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଲିଖିତ ଭାବରେ ଉତ୍ତର ରଖିଛନ୍ତି। ସୁଧ ହାର କେତେ ରହିବ, RBI ମୁଦ୍ରାନୀତି କମିଟି ନିର୍ଦ୍ଧାରଣ କରିଥାନ୍ତି। ଦରଦାମ ହ୍ରାସ ବୃଦ୍ଧି ଉପରେ ରାଜ୍ୟ ସରକାର ନିରନ୍ତର ନଜର ରଖିଛନ୍ତି ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ରଖିଛନ୍ତି ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଓଡ଼ିଶାରେ ହେବ 6000 117ଟି 6117 କୋଟି ଟଙ୍କାର ପୁଞ୍ଜି ନିବେଶ ଯାହାକି ସୂଚନା ରହିଛି। 11 ଜିଲ୍ଲାରେ ହେବ 19ଟି ମେଗା ପ୍ରକଳ୍ପ। ତେବେ ସୃଷ୍ଟି ହେବ 17,286 ନିଯୁକ୍ତି ସୁଯୋଗ ଯାହାକି ହେବ ବୋଲି ସୂଚନା ଦିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିଥିଲା। ସେଥିରେ ଯେଉଁ ନିଯୁକ୍ତି ଦିଆଯିବ, ଇସ୍ପାତ ଏବଂ ବାୟୋଟେକ୍ନୋଲୋଜି, କେମିକାଲ ଭଳି 10ଟି ସେକ୍ଟରରେ ପୁଞ୍ଜି ନିବେଶ ହେବ ବୋଲି ଯାହାକି ସୂଚନା ଦିଆଯାଇଛି। ଏଇଟା କାଲି ହିଁ ନିଷ୍ପତ୍ତି ନିଆଯାଇଛି। ତେବେ ଇଏ ଥିଲା ଆଜିର 18ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ଭାବୁଛନ୍ତି ଭୁଲ ବୋଲି, ନିହାତି ଭାବରେ ମୁଁ ଆପଣମାନଙ୍କୁ କହୁଛି, ନେକ୍ସଟ ଟାଇମ୍ ଆପଣମାନେ ଏଇ ଭିଡ଼ିଓ ଆଉ ଦେଖନ୍ତୁ ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ସପୋର୍ଟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, କାରଣ ଆପଣମାନଙ୍କ ପାଇଁ ଆଗକୁ ଯେତେବେଳେ ବି very very important informative update ଆସିବ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ହେଲା ତ, ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।